ଜିଲ୍ଲା ଭାଜପା ପକ୍ଷରୁ ଗଜପତି ଏସ୍ପିଙ୍କ ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶା ପୋଲିସର ମାତ୍ରାଧିକ ଏବଂ ଅମାନବୀୟ କାର୍ଯ୍ୟାନୁଷ୍ଠାନକୁ ଗଜପତି ଜିଲ୍ଲା ଭାଜପା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ ଗଜପତି ଜିଲ୍ଲା ରାଣୀପେଣ୍ଠସ୍ଥିତ ଏସ୍ପି ଅଫିସ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ ଏବଂ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ଜିଲ୍ଲା ଭାଜପା ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶ କ୍ରମେ ଯୁବ ମୋର୍ଚ୍ଚା ସଭାପତି ବାଳକୃଷ୍ଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରତିବାଦ ସଭାରେ ଜିଲ୍ଲା ଭାଜପା ମହିଳା ସଭାନେତ୍ରୀ ଅରୁଣିମା ସାହୁ, ବାବୁନା ବେହେରା, ଦଳର ବରିଷ୍ଠ ବହୁ ପଦାଧିକାରୀ ଏବଂ କର୍ମୀମାନେ ଯୋଗଦାନ କରିଥିଲେ। ଭୁବନେଶ୍ୱରଠାରେ ଭାଜପା ଯୁବମୋର୍ଚ୍ଚା କର୍ମୀମାନଙ୍କୁ ବିଜେଡି ଇଙ୍ଗିତରେ ପୋଲିସ ଯେଉଁ ପ୍ରକାର ହିଂସାତ୍ମକ ଆକ୍ରମଣ କରିଥିଲା, ତାକୁ ଦୃଢ଼ ନିନ୍ଦା କରାଯାଇଥିଲା। ପୋଲିସ ଆକ୍ରମଣକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଓଲଟା ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଭାଜପା ଯୁବମୋର୍ଚ୍ଚା କର୍ମୀଙ୍କ ବିରୋଧରେ କଡ଼ା ଦଫା ଲଗାଇବାର ରାଜ୍ୟର ଆଇନ ଶୃଙ୍ଖଳାତାର ବିଫଳତାକୁ ଇଙ୍ଗିତ କରୁଛି ବୋଲି କହିଥିଲେ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କ'ଣ କରୁଛି, ତାହା ରାଜ୍ୟବାସୀ ଅବଗତ ହେଲେଣି। ଆଉ ରାଜ୍ୟବାସୀ ସରକାରଙ୍କ ଠକାମିରେ ପଡ଼ିବେ ନାହିଁ ବୋଲି କହିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ରାଜ୍ୟର ଅନେକ ଥାନାରେ ଓଡ଼ିଶା ପୋଲିସ ଡିଜିଙ୍କ ବିରୋଧରେ ଭାଜପା ପକ୍ଷରୁ ଶୁକ୍ରବାର ଏତଲା ଦିଆଯାଇଥିଲେ ମଧ୍ୟ ମାମଲା ରୁଜୁ ହେଉନାହିଁ। ଏଣୁ ଆଜି ଗଜପତି ଏସ୍ପି ସ୍ୱାତୀ ଏସ୍ କୁମାରଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଏସ୍ପି ବାମଦେବ ସିଂଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବାର ଜଣାପଡ଼ିଛି।